ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ଭୋଟର ସଂଶୋଧନ ପ୍ରକ୍ରିୟା। ବିହାରରେ ଏସ୍ଆଇଆର୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। କଂଗ୍ରେସ ସ୍ୱାଭାବିକ ଭାବେ ଏହାକୁ ବିରୋଧ କରିଥିବା ବେଳେ ବିଜେପି ଓ ବିଜେଡି ଏହାକୁ ସ୍ୱାଗତ କରିଛନ୍ତି। 42 ଲକ୍ଷ ଭୋଟରଙ୍କୁ ନେଇ ଓଡ଼ିଶାରେ ସନ୍ଦେହ ଅଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଗକୁ ଦଳ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଏହି ପ୍ରସଙ୍ଗରେ କଂଗ୍ରେସର ଅଭିଯୋଗକୁ ଆଇନ ମନ୍ତ୍ରୀ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଅନେକ ମୃତ ଓ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ବାବଦରେ ସଠିକ୍ ତଥ୍ୟ ପାଇଁ ଏସ୍ଆଇଆର୍ ଲାଗୁ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ସମାନ ସ୍ଥିତି। ପୂର୍ବରୁ 42 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ସନ୍ଦେହ ଉପୁଜୁଛି, ଆମେ ବିରୋଧ କରିବୁ ଏବଂ କ'ଣ କାର୍ଯ୍ୟକ୍ରମ କରିବୁ ସେ ବିଷୟରେ ଆପଣମାନଙ୍କୁ ଜଣାଇଦେବୁ। ଏବେ ତ ପ୍ରକ୍ରିୟା ଆରମ୍ଭ ହେଇଛି, ଫର୍ମ 17C ସେମାନେ ଦେଇଛନ୍ତି, ତେଣୁ ତାପରେ କ'ଣ କାର୍ଯ୍ୟକ୍ରମ ଆମ ଦଳ ତରଫରୁ ଗ୍ରହଣ କରାଯିବ ଆମେ ଆପଣମାନଙ୍କୁ ଜଣାଇଦେବୁ।
ସ୍ପେଶାଲ ରିଭିଜନ ମାଧ୍ୟମରେ ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନି, ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି, ଏ ସମସ୍ତ କଥା ହେଇକି ଏକ ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ, ଯାହାକି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର କଥା। ତେଣୁକରି ଏଭଳି ଅବାସ୍ତବ ଅଯୌକ୍ତିକ ଯୁକ୍ତି ବାଢ଼ୁଥିବା ନେତୃବୃନ୍ଦଙ୍କୁ କଥା କୌଣସି ପ୍ରକାର ମୋ କହିବା କଥା ତାକୁ କୌଣସି ଆବଶ୍ୟକତା ନାହିଁ ଶୁଣିବାର। ଆମେ ବି ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ୱାଗତ କରୁଛୁ। ଓଡ଼ିଶାରେ, ସମଗ୍ର ଦେଶରେ, ସବୁ ଜାଗାରେ ଥରେ ଏକଥା ହେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ଏକଥା ହେବ, ଏ ବିଶ୍ୱାସ ଅଛି।
ଗଣତନ୍ତ୍ରରେ ସବୁକିଛି ଠିକ୍ ଚାଲିବାର ଅଛି, ସମସ୍ତଙ୍କ ଭୋଟ ଦେବାର ଅଧିକାର ଅଛି। ସ୍ୱତନ୍ତ୍ର ଭୋଟର ସଂଶୋଧନ ପ୍ରକ୍ରିୟାକୁ ବିଜେଡି ସ୍ୱାଗତ କରିଛି। ସେହିପରି କୌଣସି ଭୋଟର ଯେପରି ମତଦାନରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ନିର୍ବାଚନ କମିଶନ ଯତ୍ନବାନ ହେବା ଉଚିତ ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି, ଏସ୍ଆଇଆର୍କୁ ଆମେ ବିରୋଧ କରୁନାହୁଁ, ଭୋଟର ତାଲିକା ସଂଶୋଧନ ହେବା କଥା। ଅନେକ ଦିନ ଧରି ରାଜ୍ୟରେ ସ୍ୱତନ୍ତ୍ର ସଂଶୋଧନ ହୋଇନଥିଲା। କଂଗ୍ରେସ କେବଳ ବିଭ୍ରାନ୍ତ କରୁଛି ବୋଲି କହିଛି ବିଜେପି।
ଗଣତନ୍ତ୍ରରେ ସବୁକିଛି ଠିକ୍ ଚାଲିବାର ଆବଶ୍ୟକତା ଅଛି। ଯଦି କେଉଁଠି ତ୍ରୁଟିପୂର୍ଣ୍ଣ ଭାବରେ କୌଣସି ଦଳ, କୌଣସି ଶାସକ ଦଳ, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯଦି କାହାକୁ ଭୋଟ ଦେବାର କ୍ଷମତାରୁ ତାକୁ ଦୂରେଇ ରଖିବାକୁ ପ୍ରୟାସ କରିଛନ୍ତି, ତାହେଲେ ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ସମସ୍ତେ ମିଶି ଭୋଟଦାନ କରିବା, ଗଣତନ୍ତ୍ରକୁ ମଜବୁତ କରିବା, ଏଇଆ ହିଁ ଲୋକତାନ୍ତ୍ରିକ ପରମ୍ପରା। ଯିଏ ବି ହେଉ, ଯେକୌଣସି ଏଜେନ୍ସି ହେଉ, ପ୍ରାଇଭେଟ୍ ଏଜେନ୍ସି ହେଉ, ଯିଏ ବି ଯଦି ଭୋଟର ଲିଷ୍ଟକୁ ପୁରା ଦେଖିକି ସଂଶୋଧନ କରିବାର ପ୍ରକ୍ରିୟା ଜାରି କରିବ, ତାକୁ ସବୁ ଦଳ ସ୍ୱାଗତ କରିବେ। ନିଶ୍ଚିତ ରୂପରେ free and fair election is paramount. ସେଇଟା ହିଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସଂଶୋଧନ ହେବା, ଜନଗଣନା କରିବା, ଏଇଟା ଗୋଟେ ସରକାରଙ୍କର ପ୍ରକ୍ରିୟା ଏବଂ ତା ଭିତରେ ଇଲେକ୍ସନ୍ କମିଶନ ଏ କଥାଟି କରିଥାନ୍ତି। ଜନଗଣନା ହେଉ, ସେଇ ଆଧାରରେ ତାଙ୍କର ଯାହା ବି ସରକାରଙ୍କର ଯେଉଁ ପ୍ରକ୍ରିୟା ଅଛି, ରିଜର୍ଭେସନ୍ ହେଉ କି ଆଉ ଅନ୍ୟାନ୍ୟ ଫେସିଲିଟି ହେଉ, ସରକାରଙ୍କ ତରଫରୁ ପାଇବେ। ଏଥିରେ ବିରୋଧ କରିବାର କାରଣ କ'ଣ? କଂଗ୍ରେସ କ'ଣ କହୁଛି ବିରୋଧୀ ଦଳ ଆମେ ଜାଣେ ନାହିଁ, କିନ୍ତୁ ସରକାର ତାର ପ୍ରକ୍ରିୟା କରିବ ଏବଂ ସାଧାରଣ ଲୋକ ସମର୍ଥନ କରିବେ, ଏଥିରେ କିଛି ବାଧକ ହେବ ନାହିଁ।
ରାଜ୍ୟରେ ପ୍ରାୟ 7002ଟି ଜାଗାରେ ଥିବା ଭୋଟର ଓ ମୃତ ଭୋଟରଙ୍କ ନାମ ତାଲିକାରୁ ହଟାଯାଇଛି। ଜାନୁଆରୀ ମାସରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ ଯଯାତିକେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।